ଯିଏ ନିଜେ କିଛି କରିନାହାନ୍ତି ସେ ଗଢ଼ିବେ ରୋହିତ ଶର୍ମା ଓ କୋହଲିଙ୍କ ଭବିଷ୍ୟତ। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ଏହାକୁ ଦୁର୍ଭାଗ୍ୟଜନକ ମନେ କରନ୍ତି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀଙ୍କ ଭବିଷ୍ୟତ ଏବେ ନିଜ କ୍ୟାରିୟରରେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇନଥିବା ଲୋକଙ୍କ ଦ୍ୱାରା ନିର୍ଣ୍ଣାୟକ କରାଯାଉଛି। କିନ୍ତୁ ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି ଯୋଡ଼ି 2027 ମସିହାରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ। ରୋହିତଙ୍କୁ ବର୍ତ୍ତମାନ 38 ବର୍ଷ ଏବଂ ବିରାଟ କୋହଲିଙ୍କୁ 37 ବର୍ଷ ବୟସ। ଉଭୟ ଏବେ କେବଳ ଓଡିଆଇ ଫର୍ମାଟରେ ଖେଳନ୍ତି। ସେମାନେ ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ କି ନାହିଁ ସେନେଇ କଳ୍ପନାଜଳ୍ପନା ଜାରି ରହିଛି। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଏହି ଦୁଇ ଜଣ ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ କି ନାହିଁ ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ହରଭଜନ କହିଥିଲେ, ଏହା ମୋର ବୁଝିବା ବାହାରେ। ମୁଁ ଏହାର ଉତ୍ତର ଦେଇପାରିବି ନାହିଁ କାରଣ ମୁଁ ନିଜେ ଜଣେ ଖେଳାଳି ଥିଲି ଏବଂ ମୁଁ ଯାହା ଦେଖୁଛି ତାହା ମୋ ସହିତ ଘଟିଛି। ଏହା ମୋର ଅନେକ ସାଥୀ ଖେଳାଳିଙ୍କ ସହିତ ଘଟିଛି। କିନ୍ତୁ ଏହା ବହୁତ ଦୁର୍ଭାଗ୍ୟଜନକ। ଆମେ ଏହା ବିଷୟରେ କଥା ହେଉନାହୁଁ କିମ୍ବା ଆଲୋଚନା କରୁନାହୁଁ। ଭାରତ ପାଇଁ ଟେଷ୍ଟ କ୍ରିକେଟରେ 417 ୱିକେଟ ନେଇଥିବା ଏହି ବୋଲର କୋହଲି ଏବଂ ରୋହିତଙ୍କ ପ୍ରତି ହେଉଥିବା ବ୍ୟବହାର ସମ୍ପର୍କରେ କହିଛନ୍ତି। ଯେତେବେଳେ ମୁଁ ବିରାଟ କୋହଲିଙ୍କ ପରି ଜଣେ ଖେଳାଳିଙ୍କୁ ଦେଖେ ଯିଏ ଏବେ ବି ଚମତ୍କାର ପ୍ରଦର୍ଶନ କରୁଛନ୍ତି, ମୁଁ ବହୁତ ଖୁସି ଅନୁଭବ କରେ। ଏହା ଟିକେ ଦୁର୍ଭାଗ୍ୟଜନକ ଯେ ଯେଉଁମାନେ ନିଜ କ୍ୟାରିୟରରେ ଅଧିକ ସଫଳତା ପାଇନାହାନ୍ତି ସେମାନେ ତାଙ୍କ ଭବିଷ୍ୟତ ନିର୍ଣ୍ଣୟ କରୁଛନ୍ତି। ଓଡିଆଇ ବିଶ୍ୱକପ୍ ପାଇଁ ଏବେ ବି ଗୋଟିଏ ବର୍ଷରୁ ଅଧିକ ସମୟ ବାକି ଅଛି। କିନ୍ତୁ ହରଭଜନ ରୋହିତ ଏବଂ କୋହଲିଙ୍କୁ ସମର୍ଥନ କରି କହିଛନ୍ତି ଯେ ସେମାନେ ବିଶ୍ୱକପ୍ ସମୟରେ ଉତ୍କୃଷ୍ଟ ଫର୍ମରେ ରହିବେ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ମାନଦଣ୍ଡ ସ୍ଥାପନ କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚଳିତ ସିରିଜରେ କୋହଲି ଘରୋଇ ମାଟିରେ ଲଗାତାର ଦୁଇଟି ଶତକ ମାରିଛନ୍ତି, ଯେତେବେଳେ ରୋହିତ ତାଙ୍କ ଶେଷ ଚାରି ଇନିଂସରେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମାରିଛନ୍ତି। ହରଭଜନ କହିଛନ୍ତି, ସେମାନେ ସର୍ବଦା ରନ୍ କରିଛନ୍ତି ଏବଂ ଆରମ୍ଭରୁ ଭାରତ ପାଇଁ ଭଲ ଅବଦାନ ଦେଇଛନ୍ତି। ସେମାନେ ବ୍ୟାଟ୍ସମ୍ୟାନ୍ ଭାବରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଦଳର ଅଧିନାୟକ ମଧ୍ୟ ହୋଇଛନ୍ତି। ମୁଁ ପ୍ରକୃତରେ ଖୁସି ଯେ ସେମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ଚାମ୍ପିୟନ ହେବା ପାଇଁ କ'ଣ ଆବଶ୍ୟକତା ତାହା ଦେଖାଇ ଦେଉଛନ୍ତି। ତେଣୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ସଠିକ ଉଦାହରଣ ସ୍ଥାପନ କରିବା ପାଇଁ ଅଭିନନ୍ଦନ।